ଏଟା କହିବେ ଆଉ ଆଜି ବୈଠକ ହେଉଥିଲା, କ'ଣ କହିବେ?
ବିଜୟ ଜେନା, ସାଧାରଣ ସମ୍ପାଦକ AITUC Odisha ଏବଂ କାର୍ଯ୍ୟକାରୀ ସଭାପତି, ଟିକେ ପାଟି କରନି, କାର୍ଯ୍ୟକାରୀ ସଭାପତି ନିଖିଳ ଓଡିଶା ଅଙ୍ଗନଓ୍ବାଡି କର୍ମୀ ସଂଘ।
ଆଜି ବୈଠକ ହେଉଥିଲା, କ'ଣ କହିବେ?
ଆଜି ବୈଠକର ପ୍ରସ୍ତୁତ ହେଉଛି। ଆଗାମୀ ଫେବୃଆରୀ 16 ତାରିଖ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ଭାରତବର୍ଷର ସରକାର, ମୋଦି ସରକାରର ଶ୍ରମିକ ବିରୋଧୀ, କର୍ମଚାରୀ ବିରୋଧୀ, କୃଷକ ବିରୋଧୀ ନୀତି ବିରୁଦ୍ଧରେ ଯେଉଁ 16 ତାରିଖ ଦିନ ଆନ୍ଦୋଳନ ଡାକରା ଦିଆଯାଇଛି, ସେ ଆନ୍ଦୋଳନକୁ କିଭଳି ଭାବରେ ଢେଙ୍କାନାଳ ଜିଲ୍ଲାରେ ସଫଳ କରାଯିବ। ବିଶେଷ କରି ଯେଉଁ ଚଳିତ ବଜେଟ୍ ଗତ ଫେବୃଆରୀ 1 ତାରିଖରେ ଗଲା, ସେ ବଜେଟ୍ରେ ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କର ଯେଉଁ ବହୁଦିନ ଦାବି ଅଛି, ଭତ୍ତା ବୃଦ୍ଧି ଏବଂ ଜାତୀୟ ଶ୍ରମ ସମ୍ମିଳନୀ ଅନୁସାରେ ୱାର୍କର ମାନ୍ୟତା, ସର୍ବନିମ୍ନ ଭତ୍ତା 26,000 ଏବଂ ସାମାଜିକ ନିରାପତ୍ତା ଆଦି ଦାବିଗୁଡ଼ିକୁ ଏଡ଼େଇ ଦେବା ପାଇଁ ଆୟୁଷ୍ମାନ ଭାରତ ଯୋଜନାରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସାମିଲ କରି ଯେଉଁଭଳି ଭାବରେ ସଂସ୍ଥା ନାମ କମାଇବା ପାଇଁ କେନ୍ଦ୍ର ସରକାର ଉଦ୍ୟମ କଲେ, ତା ବିରୁଦ୍ଧରେ ଆଗାମୀ 16 ତାରିଖ ମଧ୍ୟ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ସମସ୍ତ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ ସଭାମାନ ସଂଗଠିତ କରାଯିବ। ତେଣୁ ଏ ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲାରେ କେଉଁଭଳି ଆନ୍ଦୋଳନ କରାଯିବ, ଆଜି ବୈଠକ ହେଉଛି। ଏ ବୈଠକରେ ନିଷ୍ପତ୍ତି ନିଆଯିବ କିଭଳି ଭାବରେ ସମଗ୍ର ଢେଙ୍କାନାଳ ଜିଲ୍ଲାରେ ଗ୍ରାମାଞ୍ଚଳ ବନ୍ଦ ଏବଂ ଶିଳ୍ପ ଶ୍ରମିକ ଧର୍ମଘଟ, ସାଧାରଣ ଧର୍ମଘଟକୁ ସଫଳ କରାଯିବ, ସେ ସମ୍ପର୍କରେ ଆମେ ନିଷ୍ପତ୍ତି ନେବୁ ଆଜିର ବୈଠକରେ।